ଏବର୍ଷ କରୋନାକୁ ଦୃଷ୍ଟିରେ ରଖି କୌଣସି ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ୟାରେଡ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ନହେବା ଯୋଗୁଁ ଗ୍ରାଉଣ୍ଡ ଖାଲି ଖାଲି ଲାଗୁଥିଲା। ଜନସାଧାରଣଙ୍କୁ ଗ୍ରାଉଣ୍ଡ ଭିତରକୁ ଯିବାକୁ ଅନୁମତି ନଥିଲା, ଯାହାଫଳରେ କି ଜନସାଧାରଣମାନେ ଗ୍ରାଉଣ୍ଡ ବାହାରେ ଏତେଟା ଖୁସି ନଥିବାର ପରିଲକ୍ଷିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥାନୀୟ ଜେଲ୍ ପଡ଼ିଆ ଗ୍ରାଉଣ୍ଡରେ ପାଳିତ ହୋଇଛି ଏବର୍ଷର ସାଧାରଣତନ୍ତ୍ର ଦିବସ। ଘୁମୁସୁର ଅଞ୍ଚଳ ଉପଖଣ୍ଡ ସ୍ତରୀୟ ପବିତ୍ର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ସହିତ ସମସ୍ତ ପ୍ରଶାସନ, ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ, ସାମ୍ବାଦିକ ବନ୍ଧୁ, ତହସିଲଦାର, ପୋଲିସ ବିଭାଗ, ବଣିକ ସଂଗଠନ, ବିଜ୍ଞାପିତ ପରିଷଦ, ଅଗ୍ନିଶମ ବାହିନୀ, ସ୍ୱେଚ୍ଛାସେବୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଅଧ୍ୟକ୍ଷ, ଆର୍ମି ନୋଡାଲ ଅଫିସର, ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ଆର୍ମି, ଉପଖଣ୍ଡ ଚିକିତ୍ସା ଅଧିକାରୀ, ଉପଖଣ୍ଡ ପୋଲିସ ଅଧିକାରୀ, ପୂର୍ବତନ ଡିଫେନ୍ସ ଅଧିକାରୀ, ଶିକ୍ଷକଙ୍କ ସମେତ ଅନେକ ବୁଦ୍ଧିଜୀବୀମାନଙ୍କୁ ନେଇ ପୂର୍ବ ବୈଠକ ନିଷ୍ପତ୍ତି ନିଆଯାଇଥିଲା। ସମୟକୁ ଦୃଷ୍ଟିରେ ରଖି ଠିକ୍ ସକାଳ 8ଟା 30 ମିନିଟ୍ରେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥିଲା। ସ୍ଥାନୀୟ ଦୀନବନ୍ଧୁ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ସ୍ଲୋଗାନ ମାଧ୍ୟମରେ ସମସ୍ତଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଗଞ୍ଜାମରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତମ ସାଧାରଣ ଅବସରରେ ଆପଣଙ୍କ ବିଭାଗ ଉଲ୍ଲେଖନୀୟ ଅବଦାନ ପାଇଁ କରୋନା ଯୋଦ୍ଧା ଶ୍ରଦ୍ଧା ସମ୍ମାନରେ ସମ୍ମାନିତ କରିବା ସହ ଆପଣଙ୍କର ସର୍ବମଙ୍ଗଳ କାମନା କରୁଛୁ। ତାଳି ଦ୍ୱାରା ସ୍ୱାଗତ କରିବା ତହସିଲଦାର ମହୋଦୟ। ପରବର୍ତ୍ତୀ ଆଗ ଧାଡ଼ିର ଯୋଦ୍ଧା ଭାବରେ ରହିଛନ୍ତି, କାର୍ଯ୍ୟ ସହିତ ସୁନ୍ଦର ଭାବରେ ଜାତୀୟ ସଙ୍ଗୀତ ଗାନ କରିବାରେ ଆମକୁ ସହଯୋଗ କରିଛନ୍ତି। ଆମେ କିଛି କଲମ ଦେଇଛୁ ଏବଂ ଜାତୀୟ ସ୍ତରୀୟ ଯୋଜନା ଭିତରେ ଯେଉଁ ଚକରା ବୀର ଚକରା ବିଷୟଙ୍କର ପଟ୍ଟଚିତ୍ରକୁ ମଧ୍ୟ ଆମେ ଆଜି ପୁରସ୍କାର ଭାବରେ ଦେଇଛୁ ସେଇ ଭଉଣୀମାନଙ୍କୁ।